ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନୂଆ ବର୍ଷର ପ୍ରଥମ ରୋଷେଇ ମୁଁ ବନାଉଛି ଭେଜ୍ ମଞ୍ଚୁରିଆନ୍, ବନ୍ଧାକୋବିର ମଞ୍ଚୁରିଆନ୍। ପ୍ରଥମେ ତ ବନ୍ଧାକୋବି ମୁଁ ଟିକେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ନେବା। ଆଉ ଗାଜର, ଗୋଟେ ଗାଜରକୁ କଦୁକସ କରିକି ନେଇଛି। ଟିକେ ଲୁଣ ପକାଇବା। ଟିକେ ଲୁଣ ପକାଇକି 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, କାହିଁକି ନା ତାର ଯେଉଁ ଦେହରେ ପାଣିଟା ଥିବ ନା, ସେ ପାଣିଟା ନିହାତି ବାହାରିବା ଦରକାର, ନହେଲେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଭଲ ହେବନି, ଫ୍ଲାଟ୍ ହେଇଯିବ, ଗୋଲ ହେବନି, ଫ୍ଲାଟ୍ ହେଇଯିବ। ଏମିତି ଗୋଲ କରି ମାନେ ଲୁଣ ଗୋଳେଇକି 15 ମିନିଟ୍ ପାଇଁ ରେଷ୍ଟ କରିବା, ତାକୁ ଛାଡ଼ିଦେବା। ବର୍ତ୍ତମାନ ଆକୁ ଅଲଗା ରଖିବା, ତାପରର ପ୍ରିପାରେସନ୍ ଆମେ ବନେଇବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ କ'ଣ କ'ଣ ନେଇଛି। ଏଠି କର୍ଣ୍ଣଫ୍ଲୋର୍ ନେଇଛି ମୁଁ 3 ଚାମଚ, ବଡ଼ ଚାମଚରେ। ଏଟା ମୁଁ ମଇଦା ନେଇଛି 3 ଚାମଚ, ଧଣିଆ ପତ୍ର ନେଇଛି କିଛି। ଏଇଠି ଘୋଳ କରିବା ପାଇଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଣି ଦେଇକି ଘୋଳ କରିବା। ଏଠି ଅଦା କାଟିକି ନେଇଛି ଛୋଟ ଛୋଟ, ରସୁଣ କାଟିକି ନେଇଛି, ତା କ୍ୟାପ୍ସିକମ୍ ନେଇଛି କାଟି କାଟିକି, ଏଟା ପିଆଜ ନେଇଛି କାଟିକି, ଏଟା ପିଆଜ ପତ୍ର ନେଇଛି, ଇଏ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ବାକି tomato sauce, chilli sauce, red chilli sauce, ଆଉ ଗୋଟେ ଘୋଳ ବନେଇକି ପ୍ରସ୍ତୁତ କରିକି ରଖିଛୁ। ବର୍ତ୍ତମାନ 15 ମିନିଟ୍ ହେଇଛି, ଦେଖିବେ କେମିତି ପାଣି ବାହାରୁଛି। ଏଇଆ ସବୁ ଚିପୁଡ଼ିକି ପାଣି ତାର ବାହାର କରାହେବ। ଏଇ ଅଲଗା ତାଟିଆରେ ମୁଁ ପାଣିଟାକୁ ବାହାର କରିଦେବି। ଏମିତି ଚିପୁଡ଼ିକି ପାଣି ତାର ସବୁ ବାହାର କରିଦେବା। ଥରେ ମୋ ଷ୍ଟାଇଲରେ ମଞ୍ଚୁରିଆନ୍ ବନାନ୍ତୁ, ଦେଖିବେ କେମିତି ବହୁତ ରେଷ୍ଟୁରାଣ୍ଟ ଠାରୁ ବି ବହୁତ ବଢ଼ିଆ ହେବ ଆପଣଙ୍କର ମଞ୍ଚୁରିଆନ୍। ଦେଖୁଛନ୍ତି ସାଙ୍ଗମାନେ, ମୁଁ ଚିପୁଡ଼ିକି ସବୁ ପାଣି ବାହାର କରିଦେଇଛି, କେତେ ପାଣି ବାହାରିଲା। ଏ ସବୁ ପୁରା ଶୁଖିଲା ହେଇଗଲାଣି। ବର୍ତ୍ତମାନ ମିଶାଇବା ଟିକେ ଅଦା ରସୁଣର ପେଷ୍ଟ ମିଶାଇବା, ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ମିଶାଇବା। ତା କର୍ଣ୍ଣଫ୍ଲୋର୍ ଦେବା 2 ଚାମଚ ଦେବା କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ହେଇଛି ନା ସେଇଥିପାଇଁ। ଆଉ ମଇଦା ଦେବା 2 ଚାମଚ। ଆଉ ଗୋଲମରିଚର ଗୁଣ୍ଡ ଟିକେ ଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେବା, ଲୁଣ ଟିକେ ଦେବା। ଲୁଣ ତ ଦେଇଥିଲେ ନା, ସେ ପାଣି ବାହାରି ଯାଇଥିବ। ଅଳ୍ପ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ଟିକେ ଲଙ୍କା ଗୁଣ୍ଡ ଦେବା, ମାନେ ଚିଲି ଫ୍ଲେକ୍ସ ଦେଲେ ବି ହେବ। ମୁଁ ଘର କରିଥିବା ଲଙ୍କା ଗୁଣ୍ଡ ସବୁ ଦେଉଛି, ରାଗ ରାଗ ଟିକେ ଲାଗିବ। ଆଉ ଟିକେ ଚିଲି ସସ୍ ଟିକେ ଦେବା, ଟମାଟୋ ସସ୍ ଟିକେ ଦେଇଦେବା, ସେଜୱାନ ସସ୍ ଦେଲେ ବି ହେବ। ବର୍ତ୍ତମାନ ଗୋଳେଇ ଦେବା ଏମିତି। ଯଦି ଟିକେ ଗିଲା ଗିଲା ଲାଗିବ ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ କି ମଇଦା ଆପଣ ଦେଇପାରନ୍ତି। ଏମିତି ଶୁଖିଲା ଶୁଖିଲା ଗୋଳା କରିବେ। ବର୍ତ୍ତମାନ ଗୋଳା କରିବା, ଏମିତି ଗୋଲ ଗୋଲ କରି, ଏମିତି ଗୋଲ ଗୋଲ କରି ବଲ୍ ବନେଇବେ ଏମିତି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଲା। ଏମିତି ସବୁ ବଲ୍ସ ଗୁଡ଼ିକ ଆମେ ବନେଇଦେବା। ଏମିତି ସବୁ ଗୋଲ ଗୋଲ କରିକି ବଲ୍ସ ଆମେ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଗୋଲ ଗୋଲ ହେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ସବୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି।
କମେଣ୍ଟ ମଧ୍ୟ କରିବେ, କମେଣ୍ଟ କରୁନାହାନ୍ତି ସାଙ୍ଗମାନେ ଆପଣ। ଦେଖନ୍ତୁ ସାଙ୍ଗମାନେ, ସବୁ ବଲ୍ସ ଆମେ ବନେଇ ଦେଇଛେ, ଏବେ ଛାଣିବା। ବର୍ତ୍ତମାନ ମୁଁ କରେଇ ବସାଇ ଦେଇଛି, ତେଲ ମଧ୍ୟ ଗରମ ହେଇଗଲାଣି। ବେଶୀ ଗରମ କରିବେନି, ମିଡ଼ିୟମ୍ ହଟ୍ କରିବେ। ଏବେ ମଞ୍ଚୁରିଆନ ବଲ୍ ଗୁଡ଼ିକ ପକାଇଦେବା। ବେଶୀ ଗରମ ହେଲେ କ'ଣ ହେବ ନା, ଭିତରେ କଞ୍ଚା ରହିଯିବ, ଉପରେ ପଡ଼ିଯିବ। ସେଥିପାଇଁ ଅଳ୍ପ ଆଞ୍ଚ, ମିଡ଼ିୟମ୍ ଆଞ୍ଚରେ ଛାଣିବେ। ବର୍ତ୍ତମାନ ଟିକେ ଓଲଟେଇ ଦେବା। ଚାହିଁଲେ ଆପଣ କଲର୍ ୟୁଜ୍ କରିପାରିବେ। ମୁଁ କଲର୍ ୟୁଜ୍ କରିନି, କାହିଁକିନା ଆମେ ଘର ଖାଇବା ଯେହେତୁ କଲର୍ ୟୁଜ୍ କରାହେଇନି ମୋଟେ। କଲର୍ଟା ଭଲ ଦେହ ପାଇଁ ଭଲ ନୁହେଁ, ତ ସେଥିପାଇଁ ମୁଁ କଲର୍ ୟୁଜ୍ କରିନି। ସାଙ୍ଗେ ସାଙ୍ଗେ ଓଲଟେଇବେନି, ତଳଟା ହେଇସାରିଲା ପରେ ଯାଇକି ଓଲଟେଇବେ। ଟିକେ ପୁରା ଲାଲ କଲର୍ ହେଇଯିବ, ତାପରେ ଓହ୍ଲେଇ ଦେବେ। ବର୍ତ୍ତମାନ ମଞ୍ଚୁରିଆନ ବଲ୍ ଗୁଡ଼ିକ ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କାଢ଼ି ଦେଇଛି ସବୁ ମଞ୍ଚୁରିଆନ ବଲ୍ ଗୁଡ଼ିକ। ଏବେ କରିବା ତରକାରୀ କରିବା। ବର୍ତ୍ତମାନ ତେଲ ମୁଁ କାଢ଼ି ଦେଇଛି, ଅଳ୍ପ ତେଲ ନେଇଛି। ସେଥିରେ ଆମେ ପକାଇବା, ଆଗେ ପ୍ରଥମେ ପକାଇବା ରସୁଣ, କାଟିକି ରଖିଥିବା ରସୁଣ ପକାଇବା। ତାପରେ ଅଦା ଛେଞ୍ଚା ପକାଇବା ନା, ଅଦା ଛୋଟ ଛୋଟ କାଟା ହେଇଛି, ସେଇ ଅଦା ପକାଇବା। ଟିକେ ଭାଜିଦେବା। ତାପରେ କ୍ୟାପ୍ସିକମ୍ ପକାଇବା, ପିଆଜ ପକାଇବା। ଏବେ ଟିକେ ଲୁଣ ପକାଇବା, ଟିକେ ନରମ ହେଇଯିବ ଜଲ୍ଦି। ସ୍ୱାଦ ଅନୁସାରେ ସବୁବେଳେ ଲୁଣ ପକାଇବେ। ସସ୍ ଗୁଡ଼ାରେ ବି ଲୁଣ ଅଛି ନା, ସେଥିପାଇଁ କମ୍ ଲୁଣ ପକାଇବେ, ବେଶୀ ପକାଇବେନି। ଟିକେ ଖାଲି ପିଆଜ ଏବଂ କ୍ୟାପ୍ସିକମ୍ ସଫ୍ଟ ହେଇଯିବ। ବର୍ତ୍ତମାନ ସସ୍ ଗୁଡ଼ା ସବୁ ପକାଇଦେବା। ଟମାଟୋ ସସ୍ ପୁରା ବଡ଼ ଚାମଚର ଗୋଟେ ଚାମଚ, ଗ୍ରୀନ୍ ଚିଲି ସସ୍ ଛୋଟ ଚାମଚର ଗୋଟେ ଚାମଚ, ସୋୟା ସସ୍ ଅଳ୍ପ ଟିକେ, ଏଟା ରେଡ଼୍ ଚିଲି ସସ୍ ଗୋଟେ ବଡ଼ ଚାମଚ ପକେଇକି ଟିକେ ଘାଣ୍ଟି ଦେବେ। ଏଠି ଗୋଲମରିଚ ଗୁଣ୍ଡ ଟିକେ ଦେବେ। ଯେମିତି ରାଗ ଖାଇବେ ସେମିତି ଲଙ୍କାଗୁଣ୍ଡ ଟିକେ ଦେବେ। ଟିକେ ପାଣି ଦେବେ, ଗ୍ରେଭି ଯେମିତି ରଖିବେ ସେଇ ଅନୁସାରେ ପାଣି ଦେବେ। ଏଇ ଯେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଥିଲେ, ଏଠି ଟିକେ ପାଣି ମିଶାଇ ଘୋଳ କରିକି ସେଇଠି ଦେଇଦେବା। ମନେ ରଖିବେ, ଥଣ୍ଡା ପାଣିରେ ହିଁ ଗୋଳେଇବେ। ଟିକେ ଫୁଟିଗଲେ ସେଇ ମଞ୍ଚୁରିଆନ ବଲ୍ ଗୁଡ଼ିକ ସବୁ ପକାଇଦେବେ। ବର୍ତ୍ତମାନ ମଞ୍ଚୁରିଆନ ବଲ୍ ଗୁଡ଼ିକ ପକାଇଦେବା। କିଛି ପିଆଜ ପତ୍ର ଏବଂ ଧନିଆ ପତ୍ର ପକାଇବା।
ପ୍ରସ୍ତୁତ ହେଇଗଲା ଆମର ମଞ୍ଚୁରିଆନ, ବନ୍ଧାକୋବିର ମଞ୍ଚୁରିଆନ। ଟିକେ ଖାଲି ଘୋଡ଼େଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମଞ୍ଚୁରିଆନ। ଗ୍ୟାସଟା ବନ୍ଦ କରିଦେବା। ବର୍ତ୍ତମାନ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା।